ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଗତକାଲି ମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଭୁବନେଶ୍ୱର ଯାଇଥିଲି, ତ କିଛି କିଣାକିଣି କରି ଗୋଟେ ବଢ଼ିଆ ଜିନିଷ କିଣିବି ବୋଲି ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ତ ଯେହେତୁ ଯାଇଥିଲୁ, ପ୍ରବଳ ବର୍ଷା ପବନ ହେଲା, ତ ଆମେ ଆଉ ମାନେ କିଣିପାରିଲୁନି, ବହୁତ ଟାଇମ୍ ହେଇଗଲା। ତାଙ୍କର ଯେଉଁ ଅଫିସ୍ ଯାଇଥିଲେ ସେ କାମ ସରିଲା। ତାପରେ ବାଟରୁ ତ ହେଲମେଟଟା ଖାଲି କିଣି ଦେଇଥିଲୁ। ଆଉ ବାକି ଆଉ ଗୋଟେ ଜିନିଷ ଯାଇକି ଦେଖିଲୁ, କେତେ ସେଇଟା କ'ଣ ପ୍ରୋବ୍ଲେମ୍ ଅଛି, ତ ଆମେ ସେଇଟା ହେଇପାରିଲାନି, ସେ କାମଟା କିଣିପାରିଲୁନି। ତ ଯେବେ ଯେବେ ବି ଯାହା ଆଣିବୁ ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ସେଗୁଡ଼ା ଯେତେବେଳେ କ୍ୟାନସଲ୍ ହେଇଗଲା, ତା ବଦଳରେ ଆମେ ଆଉ କ'ଣ ନେଇକି ଆସିଛୁ, ତ ଚାଲନ୍ତୁ ଯିବା, ମୁଁ ଦେଖେଇବି। ତ ସକାଳର ଆଜି ସବୁ ମୋର କାମ ସରିଲାଣି, ବାସି କାମ ସବୁ ସାରିକିନା ଏବେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ଠାକୁର ପୂଜା ବି ସରିଗଲାଣି। ତ ମୁଁ ବର୍ତ୍ତମାନ ଚାହା କରିବି ଆଉ ସୁଜି ଚକୁଳି ଟିକେ କରିବି ଖାଇବା ପାଇଁ। ତ ଖାଇବା ପଛରେ ତ ଆପଣଙ୍କୁ ଚାଲନ୍ତୁ ମୁଁ ଫାଷ୍ଟ ଦେଖାଉଛି କ'ଣ ଆଣିଛି। ଆଉ କ'ଣ ଆଣିଛି କ'ଣ ମୁଁ କହିଦେଉଛି। ମୁଁ ଡୋର୍ ସ୍କ୍ରିନ୍ ଆଣିଛି, ଗୋଟେ ବ୍ଲୁ କଲର୍ ଆଣିଛି। ଭଲ କଲର୍ ଯେଉଁଟା ଦେଖିଲି, ମାନେ ସେଇଟା ସଫିସିଏଣ୍ଟ ନଥିଲା। ଚାରି ପାଞ୍ଚଟା ଦୋକାନ ଦେଖିଲେ ଯଦି ଥିବ ଗୋଟେ ପିସ୍, ଦୁଇ ପିସ୍, ଚାରି ପିସ୍ ଥିବ। ତ ମୋ ଯେହେତୁ ମେଞ୍ଚେ ଦରକାର ଥିଲା ସବୁ ରୁମ୍ ପାଇଁ, ମୁଁ ସବୁ ଦୋକାନ ଯେଉଁଟା ବୁଲି ବୁଲି ଏଇଟା ହିଁ ଆଭେଲେବୁଲ୍ ଥିଲା ବହୁତ, ତ ସେଇଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଦେଖେଇବା। ତ ଦେଖନ୍ତୁ, ଏତକ ସବୁ ପଳେଇ ଆସିଛି। ଯେହେତୁ ଝରକାରେ ମୁଁ 10ଟା ଡୋର୍ ସ୍କ୍ରିନ୍ ଆଣିବା କଥା, ଝରକାର ଥିଲା ମାତ୍ର ପାଞ୍ଚଟା। ଆଉ କବାଟ ପାଇଁ, ଦୁଆର ମଧ୍ୟ ପାଇଁ ଆଣିଥିଲି ମୁଁ 10ଟା, ପାଞ୍ଚ ତିନିଟା ଆଣିବା କଥା, 10ଟା ଆଣିଲି। ସେଥିଲାଗି ଯେହେତୁ ଝରକା ପାଇଁ କମ୍ ଅଛି, ଏ ବଡ଼ରୁ ଗୋଟେ କାଟିକି ସବୁ ସିଲେଇ କରିକିନା ମୁଁ ତାକୁ କରିବି। ଦୋକାନ ବି ମାନେ ଏଇ ନାହିଁ ନାହିଁ ବୋଲି ଆମେ କେତେ ଦୋକାନ ବୁଲୁ। ଏ ଦୋକାନୀ ଭାଇ ଜଣେ, ସେ ଆମକୁ ଆଇଡ଼ିଆ ଦେଲେ, କହିଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେମିତି ଲାଗୁଛି ଏ ଡିଜାଇନଟା। ଯେହେତୁ ମୋବାଇଲ ଟିକେ ଖରାପ ଅଛି, ଗ୍ଲେଜ୍ ଆସୁନି, କିନ୍ତୁ ରିଏଲ୍ ଭଲ ଲାଗୁଛି। ମୁଁ ବି ଭଲ ବ୍ଲୁ କଲର୍ ଗାଁରେ ମାନେ ଗ୍ଲେଜ୍ କଲର୍ଟା ଥିଲା, ଲାଇଟ୍ କଲର୍ଟା ଟିକେ, ସେଇଟା କିନ୍ତୁ ମାନେ ସଫିସିଏଣ୍ଟ ନାହିଁ, ଗୋଟେ ଦୁଇ ପିସ୍, ତ ସେଇଟା ଆଣିଲିନି, ଏଇଟା ଆଣିଲି। ଏ କଲର୍ଟା କେମିତି କ'ଣ ଲାଗୁଛି ଦେଖିବା। ଯେହେତୁ ଝରକା ପାଇଁ ଏତେ ନଥିଲା, ତ ସେଥିଲାଗି ମୁଁ ବଡ଼ ସବୁ ନେଇ ଆସିଛି। ତାକୁ ସବୁ ତଳ ପଟ କାଟିଦେଇ ଛୋଟ ଛୋଟ କରିଦେବି, ସେଇ ମାପରେ ସିଲେଇ କରିଦେବି, ହେଇଯିବ। ମୁଁ ଏପର୍ଯ୍ୟନ୍ତ ଦେଖିନି ହେଲା କି ନାହିଁ। କାଲି ଆସିକି 7ଟା ହେଇଗଲା। ଦେଖନ୍ତୁ କେମିତି କ'ଣ ଲାଗୁଛି। କାଲି ଆସିକି ପୁରା ସନ୍ଧ୍ୟା 7ଟା ହେଇଗଲା। ବାବୁ 8ଟା ଯିବେ, ଆସିକି ଫଟାଫଟ ରୋଷେଇବାସ କଲି, ଖାଇ ପିଇ। କରେଣ୍ଟ ବି କାଲି ସକାଳ 7ଟା ନଥିଲା, ମାନେ ପାୱାର କରିଥିଲା। ତାପରେ ବର୍ଷା ପବନ ହେଲା, ଲାଇନ୍ ବି ଆସିଲାନି ଆଉ। ତ ସେଥିଲାଗି ରାତିରେ ଅପଡାଉନ୍ ହେଉଥାଏ। ମୁଁ ଆପଣଙ୍କୁ ଦେଖେଇ ପାରିଲି କି ନିଜେ ବି ଏପର୍ଯ୍ୟନ୍ତ ଦେଖିନି ଭଲ ହେଇଛି କି ନାହିଁ। ଖାଲି ଦୋକାନରେ ଗୋଟେ ଗୋଟେ ପିସ୍ ଦେଖିକି ନେଇ ଆସିଛି, ତାପରେ ଦେଖିନି। ବର୍ତ୍ତମାନ କିଛି ଖାଇସାରିଲା ପରେ ତ ଆପଣମାନଙ୍କୁ ତ ସବୁ ସ୍କ୍ରିନ୍ ମୋର ଦେଖେଇଲି। ତ ଯଦି ଭଲ ଲାଗିଛି ସ୍କ୍ରିନ୍ ତକ ଆଉ କଲର୍ଟା ଭଲ ଲାଗୁଛି ନା, ଆପଣମାନେ ମୋତେ କୁହନ୍ତୁ। ପିଙ୍କ କଲର୍ କହୁଥିଲି ମୁଁ ଆଣିବି ବୋଲି, କିନ୍ତୁ ନାନୀ ଫୋନ୍ କଲେ, କହିଲେ ନାହିଁ, ଯେହେତୁ ଘର ସାରା ପ୍ରବଳ ମାନେ ଝରକା ରହିଯାଉଛି, ଆଉ ପିଙ୍କ କଲର୍ ଆଣିବି ପୁରା ଲାଇଟ୍ ଲାଗିବ, ମାନେ ସେତିକି ଲାଇଟ୍ ହାଲୋଜିନ୍ ଭଳିଆ ଲାଗିବ, ଏତେ ବାଗ ଲାଗିବନି। ଡିପ୍ କଲର୍ଟା ଆଣିଲେ ଟିକେ ଭଲ ଲାଗିବ, ଅନ୍ଧାରିଆ ଟିକେ ରହିଲେ ଭଲ ଲାଗିବ। ତ ସେଥିଲାଗି ମୁଁ ବ୍ଲୁ କଲର୍ ଆଣୁଥିଲି, କିନ୍ତୁ ଇଏ ଟିକେ ଅଧିକ ଟିକେ ଗାଢ଼ ହେଇଯାଉଛି। ଆଉ ସିଏ ଟିକେ ଲାଇଟ୍ କଲର୍ଟା ଥିଲା, ବ୍ଲୁଟା ଗ୍ଲେଜିଂ କଲର୍ଟା, ସେଇଟା ଯେହେତୁ ସଫିସିଏଣ୍ଟ ନଥିଲା, ମୁଁ ଗୋଟେ ଆଣିଲି। ୟାକୁ ପୁଣି କେଉଁଦିନ କଟାକଟି ସିଲେଇ ସିଲେଇ ବ୍ୟବସ୍ଥା କରିବି। ତ ଚାଲିଲି, ବର୍ତ୍ତମାନ ମୁଁ ଖାଇବି। ବାବୁ ଫୋନ୍ ଜଷ୍ଟ କରିଥିଲେ। ତରକାରୀ ଦେବି ଆଉ ଦେବି। ମୁଁ ମୋର କ'ଣ କଲି, ଚାହାରେ ଖାଇବି କହିଲି, ଚାହା କଲିନି ଯେ ଖରା ଦେଖିକି। ତ ତାଙ୍କ ପାଇଁ ମୁଁ ଭଣ୍ଡା ଗୋଟେ ଆଉ ମୁଗ ଡାଲିଟା ପକେଇକି ସନ୍ତୁଳା ଭଳିଆ କରିଦେଲି, ପିଆଜ ସବୁ। ମୁଁ ସେ ତାଙ୍କର ପିଠାରେ ଟିକେ ଖାଇବେ, ସୁଜି ପିଠାରେ। ଭଣ୍ଡା ଜମା ରାଜି ନୁହନ୍ତି, କାଲି ମସଲା ଦେଇ ଭାଜିଲେ ଖାଇଲେ। ଆଉ ନଉନ, ପିଠା ଦେବି ଆଉ ଖାଅ। ଆଉ ମୁଁ ମୋର ସେମିତି ଗୋଟେ ଖାଇଦେଲି, ମୋତେ ଇଚ୍ଛା ହେଲାନି। ବେଶୀ ଦିଟା ହେଲା ଆଉ ଜୋର ରହିଲାଣି, ରହିଥାଉ। ଯାହା ହେଲେ ରନ୍ଧା ବଢ଼ା ହେବ, ଅରୁଆ ଭାତ କରିବି, ଉଷୁନା ଭାତ କରିବି। ତମ ପାଇଁ କ'ଣ କରିବି? କଲରା ତକ କ'ଣ ଅଛି ସିଝେଇ ଦେବି, ଭାଜି ପାରିବିନି, ଅଳ୍ପ ଦୁଇଟା ଅଛି ଜାଣିଲ, ସିଝେଇ ଦେବି। ଆଉ କ'ଣ କରିବି? ବାଇଗଣ ଭାବିବି, ପୋଟଳ, କଲରା ଅଳ୍ପ ଅଛି, ନକଲେ ନଷ୍ଟ ହେଇଯିବ। ବୋଉ କାଲି ଫ୍ରେଶ୍ କଲରା ପଠେଇବ। ଆଉ ମାମା ଆମର କ'ଣ ସବୁ ପରିବା ପତ୍ର, ଚାଉଳ ପତ୍ର ସବୁ ପଠେଇଲେଣି। ସବୁ ଆସିକି ପହଞ୍ଚୁ, ମୁଁ ଆପଣମାନେ ସବୁ ଦେଖିବି। ମାମା ଆମର କ'ଣ ପଠେଇଛନ୍ତି ଭଦ୍ରକରୁ ଗାଁରୁ। କଲିକତା ମିକ୍ସଚର ପଠେଇଛନ୍ତି ନା କହୁଥିଲେ କ'ଣ ମିକ୍ସଚର କଥା, ସେଟା ବଢ଼ିଆ ଲାଗେ। ତ ବାବୁ ଶୋଇପଡ଼ିଥିଲେ, ଉଠେଇଲି ତାଙ୍କୁ, 2ଟା ବାଜିଲାଣି। ମୁଁ କହିଲି ଚାଲ, ମାତ୍ର ଘଣ୍ଟେ ଖଣ୍ଡେ ଶୋଇଛନ୍ତି। ଆଉ ଗାଁରୁ ଆସୁଛି ଯାହା ସବୁ ଚାଉଳ ଫାଉଳ, ପନିପରିବା କ'ଣ କ'ଣ ମାମା ପଠେଇଛନ୍ତି ମୁଁ ତ ଜାଣିନି। ଯିବୁ ଆଣିବା ପାଇଁ ନା କ'ଣ, 3ଟାରେ ବସ୍ ଆସି ଲାଗିବ। ତ ଉଠିକି ତାଙ୍କୁ ଖାଇବାକୁ ଦେଲି। କଲରା ଏଠି ଚକଟି ଦେଇଛି। କଲରା ଖାଇଲା କ'ଣ କୁହନ୍ତି, ମୁଁ ଆଉ ସେ ତରକାରୀ ଖାଇବିନି। ଭଣ୍ଡା ମୁଗ ଡାଲି କରିଥିଲି, ଖାଇଲେନି। କଲରା ଚକଟା, ବାଇଗଣ ଗୋଟେ ପଡ଼ିଥିଲି, ସେଇଆକୁ ଲଗେଇ ଖାଉଛନ୍ତି। ସେ ଚକଟା ଚକଟି ହେଲେ ଖାଇବେନି। ଖାଲି ଡାଲି ବି କରିଥିଲି, ବାଇଗଣ ଭଜା ଗୋଟେ ଦେଇଦେବି। ଡାଲି ବାଇଗଣ ସିଆଡ଼େ ରଖିଛି ଅରୁଆରେ। ତ ସିଏ ଖାଇବେନି, ସେଇଆକୁ ଲଗେଇ ଖାଉଛନ୍ତି। ଖାଇଦେଲେ ଆମେ ଫଟାଫଟ ବାହାରିବୁ। ଆଉ ଗାଁରୁ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଆସିଛି, ମୋ ମାମା ଆମର କ'ଣ ପଠେଇଛନ୍ତି, ମୋ ଶାଶୁ ମା, ମୁଁ ଦେଖେଇବି ସବୁ କିଛି। ତ ଆଜି ବି ପ୍ରବଳରୁ ପ୍ରବଳ ଖରା ହେଉଛି, ଖରା କାଟୁଛି, କେମିତି କ'ଣ ଯିବା ମୁଁ ଜାଣିପାରୁନି। ଅଲଣା ହେଇଛି।
ବର୍ତ୍ତମାନ କାମ ଚାଲିଛି। ଡୋର୍ ସ୍କ୍ରିନ୍ ଲାଗିଲା, କଣ୍ଟା ଫଣ୍ଟା ସବୁ ହେଇଗଲାଣି। ଆଉ ଖାଲି ଷ୍ଟାଣ୍ଡଟା ଆଉ ଡବା ଡୁବି ଥୋଇବା, ସେ ଷ୍ଟାଣ୍ଡ ଦୁଇଟା ଖାଲି ଲାଗିବ। ଆଉ ଖରାବେଳେ ଆଜି ଶୋଇନାହାନ୍ତି ବାବୁ, ପୁରା ଲାଗି ପଡ଼ିଛନ୍ତି କାମରେ। ତ ଘରୁ ଆସିଥିବା ଜିନିଷ ବୋଉ ପଠେଇଛନ୍ତି ଭଦ୍ରକରୁ। ତ ଯେହେତୁ ଆମେ ଭୁବନେଶ୍ୱରରେ ରହିବାର। ଅରୁଆ ଚାଉଳ, ଓହୋ, ଏଇ ଘର ଚାଉଳ ବା। ହସ ହସଟା ପୁରା।
ଚୁଡ଼ା।
ଚୁଡ଼ା। ଦେଖିବା କ'ଣ ସବୁ ମାମା ଦେଇଛନ୍ତି।
ଚୁଡ଼ା ନୁହନ୍ତି।
ବୁଟ, ବୁଟ ଥିଲା ଆମର। ସେ କ'ଣ?
ଏଟା ବାପା କଲିକତାରୁ ଆଣିଥିଲେ କାଜୁ।
ଖିସମିସି। ଏଁ, ଖିସମିସି ହେଲେ ହଁ, ଖିସମିସି ଗୁରା।
ମିକ୍ସଚର।
ହଁ, ଖିସମିସି।
କଲିକତା।
ହଁ, କଲିକତା ମିକ୍ସଚର। ଗୋଟେ ଖୁସି ଲାଗୁଛି ନା କ'ଣ? କ'ଣ ସେ ହେଲେ ଦେଶୀ ଚୁଡ଼ା ମାମା ଯେଉଁ ପେଡ଼ନ୍ତି ବୋଧେ ସେଇ ଚୁଡ଼ା ନାଇଁ? ପେଡ଼ିଛନ୍ତି କେତେବେଳେ?
ହଁ, ଧାନ ପା
ହଁ, କି ବାସ୍ନା! ଓଃ, ବଢ଼ିଆ ବାସ୍ନା ଅଛି।
ସେ ଚୁଡ଼ାଟା ବଢ଼ିଆ ଲାଗିବ।
ପୁରା ପିଛା ଭଳିଆ ଚାଉଳ ହେଇଛି। ହଁ, ଚାଉଳ ବୋଧେ 10 କିଲୋ କହିଥିଲେ, ଦେଇଛନ୍ତି। ଆଉ ଚାଉଳ, ଚୁଡ଼ା, ଅରୁଆ ଚାଉଳ ଅଳ୍ପ ନଥିଲା କହୁଥିଲେ। ଆଉ ଖିସମିସ ଦେଇଛନ୍ତି, କଲିକତା ମିକ୍ସଚର। ବଢ଼ିଆ ବାସ୍ନା ବି ବଢ଼ିଆ ହେଉଛି ଚୁଡ଼ାଟା। ହଁ, ଗାଁରୁ ଆଇଛି ବୋଲି ଭାରି ଖୁସିରେ ଖାଇ ଦେଉଛନ୍ତି। ଆଉ ବୁଟ, ଆଉ କ'ଣ ମାମା ଆଣିଛନ୍ତି? ଛେନାଟା ସେଠି ଥୁଆ ହେଇଛି। ହଁ, ମାମା ଖିସମିସ ବନେଇଛନ୍ତି ନା? ବାପା କଲିକତାରୁ ଆଣିଥିବେ ନା? ହଁ, ବାପା କଲିକତାରୁ ଆଣନ୍ତି ବା କାଜୁ କିସମିସ ଯୋଉ। ଅରୁଆ ଚାଉଳ ସେଠି ବା କ'ଣ ଥୁଆ ହେଇଛି? କ'ଣ ଥୁଆ ହେଇଛି ଖାଲି। ମୁଁ କହିଲି ଟିକେ ଶୋଇପଡ଼, ନାଇଟ୍ରେ ଡ୍ୟୁଟି ଅଛି ନା ନାଇଁ? ମୁଁ ଟିକେ ଏଇ ସେଇଠି ରଖ, ଚାରିଆଡ଼େ ତେଲ କରନି। ବୋଧେ ଆଚାର ମୋତେ ଲାଗୁଛି। ବୋଧେ ଆଚାର। ଆଉ ଲୋ ବଡ଼ି, ମାମା କହିଲେ କ'ଣ ଗୋଟେ ପିଆଜ ପକା ବଡ଼ି ଅଛି, ଆଉ ଗୋଟେ ଅରୁଆର ସାଧା ବଡ଼ି ଅଛି। ଆଉ ମୁଁ ପଚାରିଦେବି, ଯୋଉଟା ଅଧିକା ଅଛି, ଗୋଟେ କମ୍ ଅଛି। ଗୋଟେ ପିଆଜ ପକା ବଡ଼ି, ଗୋଟେ ସାଧା ବଡ଼ି। ଆଉ ସବୁ ତେଲ ଲୋ, ସବୁ ତେଲ। ମୁଁ ଘର ସବୁ ଏଇନେ ମାନେ ଡ୍ରିଲ୍ ହେଉଥିଲା ବୋଲି ଗଲା ପରେ ଗଲା ଢାଳିଗଲା ସବୁ। ଘର ଦ୍ୱାର ପୁରା ଚିକଣିକି ପୋଛିଲି ମୁଁ, ଗୋଡ଼ ହାତ କଣ ହେଇଗଲାଣି, ବାସନ କୁସନ ମାଜିଲି। ତେଲ ସବୁ ସେଇଥିପାଇଁ ବୋହି ଯାଇଛି। ସେ ଜରି ଫୋପାଲି, ପୁରା ଜରି ତେଲ ପୁରା ଫୁଲ। ହଁ, ଟିଫିନ ଧୋଇବି ମୁଁ, ରଖ ସିଆଡ଼େ। ବେଗ୍ ଫେଗ୍ ଧୋଇଦେବି, ତେଲ ଗୁରା ଲାଗିଛି। ଛେନା ତା ଦେହରେ ବା ଛେନା। ମୁଁ କହିଲି ମାମା କିଲେ ଦେଇଛନ୍ତି, ପନିର କରିବା ନା? ନାଇଁ ନାଇଁ, ଖାଲି ପାଣି ଗୁରା, ପାଣି ଗୁରା ଖାଇଦେବ ସେମିତି। କାଇଁ ମୁଁ ଆଳୁ ପକେଇକି ସାଧାରେ ଏଇନେ କରିଦେବିନି, ରୁଟିରେ ଖାଇବ।
ପନିର ତ ମତେ ଭଲ ଲାଗିବନି ଖାଇବା ପାଇଁ।
ହଁ, ଆଉ ତା ଛେନା, ତାଙ୍କର ଛେନା ପ୍ରିୟ, ତମେ ଛେନା ମୁଢ଼ି ଖାଇଦେବ। ସେପଟେ ଯେ ମାମା ଆଣିଛନ୍ତି।
ଏଇଥିରେ ଆଚାର ଲାଗିଛି।
ଓହୋ, ତାହେଲେ ତା ଦେହରେ ମୁଁ ଧଡ଼ପଡ଼ି କାଢ଼ି ପକେଇଛି। ଦେଖି, ବାପା ଦୁଇଟା ଗାମୁଛା ଆଣିଥିଲେ।
ଯିବା ଲାଗିଛି ଟିକେ।
ସଫା କରିଦେବି, ରଖ ଦେଖି। ଇସ୍। ହଁ ଲୋ, ହଁ, ସବୁ ଲାଗିଯାଇଛି। ଆଉ ସେ ଯେଉଁ କାଗଜପତ୍ର ଦେଇକି ତା ଦେହରେ ଲାଗିଯାଇଛି।
ଏଇଟା ଆସିଛି।
କ'ଣ ସେ?
ଜିନିଷ।
ମୋର କ'ଣ କୁହନି? ଓହୋ ହୋ ହୋ ହୋ, ମାମା ଦୁଇଟା ଚାମଚ।
ଆଚାର ଲାଗିଛି।
ଲୋ ମାମା ଆଚାର ତ ଦେଇଛନ୍ତି, ଚାମଚ ଦୁଇଟା ବୋଧେ ନୂଆ କିଣିଛନ୍ତି ଗାଁରେ, ଦେଇ ଦେଇଛନ୍ତି। ଶଙ୍ଖା ନା କ'ଣ, ସିନ୍ଦୁର, ଚୁଡ଼ି, ଆଉ କ'ଣ ଦେଖେ। ସେ ଚାମଚ ଦୁଇଟା ଦେଖେ, ଚାମଚ ଦୁଇଟା କ'ଣ ବାପା ବୋଧେ ଆଣିଥିଲେ କଲିକତାରୁ। ହଁ ତ, କଲିକତା ଇଏ ଆଉ କଲିକତା ଜିନିଷ ପୁରା ମୋଟା ମୋଟା ହେଇଛି କେତେ ନା। ଏ ଚୁଡ଼ିଟା କାଢ଼ୁନ।
ହବ ନା ତ ହାତକୁ?
ଦେଖିବା।
2 6 ବା।
ନା, ଇଏ ହବନି ବା, ଟିକେ ଟିକେ ଗୋଡ଼ ମୁଦି, ଇଏ ଚୁଡ଼ି।
କସ୍ତୁରୀ ଦିଟା ଦେଇଛି, ହବନି ତ ହାତକୁ।
କସ୍ତୁରୀ ନୁହଁ, କତୁରୀ।
ହବ।
ନା, ଇଏ ପୁରା ଟିକି ଟିକି। ହଁ ବା, ମୋ ହାତ ମାପ ବା କିଏ ଜାଣିପାରନ୍ତିନି। 2 6 ଲେଖା ହେଇଛି ନା, ଇଏ ଛୋଟ ସାଇଜ।
ଯଦି ନହବ ତ ରଖିଥା ତାକୁ।
ହଁ, ଇଏ ଯଶୋଦାକୁ ହବ, ନହେଲେ ମାମାକୁ ହବ। ମାମା ହିଁ ଆସିଲେ ପିନ୍ଧିବେ। ହଁ। କାହିଁ ପିନ୍ଧିବେନି? କ'ଣ ମାମା ପିନ୍ଧିବେ ନାଇଁ କରିବେ? ପଟେ ପଟେ ଘରେ ଗଳେଇବି, ମୋ ହାତକୁ ହବନି।
କସ୍ତୁରୀ ଦିଏ ଆଉ ଟିକେ ବଡ଼ ହେଇଥିଲେ ତାକୁ ରଖିଦେ।
ତ ଏତିକି ଆମ ଗାଁରୁ ସବୁ ଆସିଛି, ମାମା ଆମର ପଠେଇଛନ୍ତି। ତ ବାବୁ ତାଙ୍କର ଶୋଇବେ କ'ଣ ଡ୍ରିଲ୍ ସରିଲା ପରେ। ନାଇଁ, ମୋ ବୋଉ କ'ଣ ପଠେଇଛି, ମାକୁ ଦେଖିବି କି ସବୁ ଖୋଲାଖୋଲି କରିଦେଲେ। ତ ଛେନା ପନିର କରିଥାନ୍ତି, ମନା କରୁଛନ୍ତି ତରକାରୀ କରିବା ପାଇଁ।
ଏଇଟା ପଠେଇଛି ତ ଗୋଡ଼ ମୁଣି ତ ହେଇଯିବ।
ଦେଖେ। ହୁଁ।
ଏଇଟା ହେଇଯିବ।
ହଁ, ମୁଁ ବି ଆଉ ଗୋଡ଼ ବଡ଼ ବଡ଼ କେବେ ପିନ୍ଧୁନି, ଟିକି ଟିକି ପିନ୍ଧିକି ଅଭ୍ୟାସ ହେଇଗଲାଣି। ଦେଖି, ଚୁଡ଼ିଟା ବି ଦେଖି, ହାତକୁ ଖୋଲିନି। ହବନି, ହାତକୁ ହବନି ଚୁଡ଼ି।
ହାଲକା କିନ୍ତୁ ହବନି।
ନା, ପୁରା ଟିକି ଟିକି, ତାପରେ ହାତକୁ ଗଳିବନି ମୋ ହାତ କେମିତି।
ହବନି, ହବନି, କଣ୍ଢେଇ ଝିଅକୁ ହବ।
ନାଇଁ, ଇଏ ଯଶୋଦାକୁ ମାମାକୁ ବି ହବ।
ହଁ, ଏଇଟା ରଖିଦେ ତା ୟାର।
ହୁଁ, ସେ ଥାଉ, ସେ ଥାଉ, ମାମା ହେରି ଆସିବେ ଆର ମାସରେ।
ମୁଁ ଏଇଟା ହବନି, ଏଇଟା କିନ୍ତୁ ସବୁବେଳେ ପିନ୍ଧିବା କଥା ନୁହଁ।
ମୁଁ ଭାଇ ଆଣିଛି, ଯୋଉ ପିଇସା ଦେଇଥିଲେ ଏଇଠି। ପିତ୍ତଳର ନା କ'ଣ।
ପିନ୍ଧିଛୁ ଏଇଟା, ତାକୁ ଯଦି ବଦଳେଇବୁ ଆଉ ଟିକେ ବଡ଼ ଆଣିବ, ରଖିଦେଇଥିବ।
ତ ଏ ତ ଗାଁରୁ ଆସିଲା, ତମେ ଯାଅ ଏଥର ଶୋଇବ। ସବୁ ଦେଖିଦେଲ କ'ଣ କ'ଣ ମାମା ପଠେଇଛନ୍ତି। ମୋର ଘର ଦ୍ୱାର ପୋଛା ସରିଗଲାଣି, ତ ମୁଁ ଚାଲିଲି ବର୍ତ୍ତମାନ ବାସନ ତକ ମାଜିବି। ତ ଦେଖନ୍ତୁ, ଘର ଦ୍ୱାର ପୁରା ଧୂଳି ଧୂସର ହେଇଥିଲା। ମୋତେ କହିଲେ ଓ ପୋଛା ନା, ଖାଲି ଓଳେଇ ଦେ। ପୁରା ଚିକଣ ଦେଖନ୍ତୁ, ପୁରା ଚିକଣ ଦେଖାଯାଉଛି। ସବୁ ପୋଛା ପୋଛି କଲି, ଏଥର ସବୁ ପୋଛି ଦେଇଛି। ଖାଲି ଯାହା ସବୁ ଷ୍ଟାଣ୍ଡରେ ବାସନ ରଖିବି, ଡବା ଡୁବି ସବୁ ପଡ଼ିଛି ଏଇଠି। ହଁ, ଏ ହେ, ଆମ୍ବ ଆଚାର ଶୁଖେଇଥିଲି, ଛାତ ଉପରେ ଅଛି। ଆଉ କ'ଣ କହୁଛ ନା କ'ଣ ମୋତେ ତମେ? ଖାଇବେ ବୋଲି ଦିଆଲ ଚକୁ ଦିଆଲ, ଛେନା ଖାଇବେ ବୋଲି। ଛେନା ଖାଲି ଖାଇବ ନା ମୁଢ଼ି ଛେନା ଖାଇବ? ଛେନା ଖାଲି ଖାଇବ?
ଆଉ କ'ଣ କରିବି?
ହଁ, ଦଉଛି ରୁହ। ତ ଆମେ ଦି ଭଉଣୀ ଏଇଠି ବସିଛୁ। ବର୍ତ୍ତମାନ ହେଲାଣି ରାତି 9ଟା ପରେ ନା କ'ଣ। ଆଉ ତା ନନା ଯାଇଛନ୍ତି, ମାନେ ମୋ ସ୍ୱାମୀ ଯାଇଛନ୍ତି ଗୋଟେ କାମରେ ଏଇଠିକି ରଙ୍ଗବଜାର। ତ ଆମେ ଏଇଠି ଦି ଭଉଣୀ ଯାକ ବଇଛୁ। ମୋ ଭଉଣୀ ଆଇଛି ମୋ ଜଗିବା ପାଇଁ, ରାତିରେ ଡର ମାଡ଼ିବ ବୋଲି। କାଲି ଆଇଲାନି ବର୍ଷା ପବନରେ, ଆଜି ଆସିଛି। ତ ବହୁତ ଥଣ୍ଡା ପବନ ହେଉଛି, ବାଲକୁନିରେ ଆମେ ବଇଛୁ ନା କ'ଣ। ତରକାରୀ ଘରୁ ନେଇକି ଆସିଛି, ସୋୟାବିନ୍ ତରକାରୀ ନେଇକି ଆସିଛି। ଆଉ ମୁଁ ରୁଟି ଯାହା କରିଛି, ଭଣ୍ଡା ଭାଜିଛି, ଭଣ୍ଡା ମୁଗ ଡାଲି ତରକାରୀ ଅଛି, ଖାଇବୁ ସବୁ। ସିଏ ଯାଇଛନ୍ତି ପୋଟଳ ପାଇଁ, ଯଦି ଆଣିବେ ଭଜା ହେବ, ନହେଲେ ନାହିଁ। ସୁଜି ଚକୁଳି ବି ଖାଇକି ବଇଛି ନା କ'ଣ।
ତେଲ ମସଲା ତତେ କରିବି, ଖାଇବା ବନ୍ଦ କରିବା ପାଇଁ କହିଛି। ହଁ।
ଶାଳୀ ବିଣି ଖାଉଛନ୍ତି ନା ଦୁଃଖ ସୁଖ ହଉଛନ୍ତି?
ତେଲ ପକେଇବି।
ମୋ ପୁରା ଚକୁଳି ଥିଲା, ଉଷୁନା କରିଦେଲେ। ତାଙ୍କର ଶାଳୀ ଭିଣେଇ ଖାଉଛନ୍ତି, ତ ମୁଁ ଚାଲିଲି ଖାଇବି। ମାମା ଦେଇଛନ୍ତି ଗାଁରୁ ଯେଉଁ ଚୁଡ଼ା, ଗୁଡ଼ ପକେଇବି, ଛେନା ତକ ପକେଇକି ଖାଇବି।